ପୂଜା ନାହିଁ କି ପର୍ବ, ତଥାପି ସଜେଇ ହୋଇଛି ପୁରା ଗାଁ। ସମସ୍ତଙ୍କ ଘର ଅଗଣାରେ ପଡ଼ିଛି ଝୋଟି। ଆଗେ ଆଗେ ଚାଲିଛି ନାମ ସଂକୀର୍ତ୍ତନ, ପଛେ ପଛେ ଗାଁ ଦାଣ୍ଡରେ ଗଡୁଛି କାଳିଆ ସାଆନ୍ତଙ୍କ ରଥ। ଗାଁର ମହିଳାମାନେ ଦୁବ ବରକୋଳି ପତ୍ର, ଅରୁଆ ଚାଉଳ, ପାନ, ଗୁଆ, ନଡ଼ିଆ ଦେଇ ବନ୍ଦାପନା କରୁଛନ୍ତି। ହୁଳହୁଳି ଓ ନାମ ସଂକୀର୍ତ୍ତନରେ ଫାଟି ପଡୁଛି ପୁରା ଗାଁ ପରିବେଶ। ଗାଁ ଯାକ ଭରିଯାଇଛି ଭକ୍ତିମୟ ପରିବେଶ। ସତେ କି ରତ୍ନବେଦୀ ଛାଡ଼ି କାଳିଆ ସାଆନ୍ତ ଓହ୍ଲେଇ ଆସିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଅଳାଇଲୋ-ରାଜଗାଡ ପଞ୍ଚାୟତକୁ। ଜୟ ଜଗନ୍ନାଥ ଅର୍ପଣ ରଥ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅତନୁ ସବ୍ୟସାଚି ନାୟକ ଯୋଗ ଦେଇଥିଲେ। ସ୍ଥାନୀୟ ପ୍ରଶାସନ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ମହାକାଳପଡ଼ା ବିଡିଓ ସାଗର କୁମାର ନନ୍ଦଙ୍କ ସମେତ ବହୁ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁମାନେ ଓଳିଆଠାରୁ ବୀଣାପାଣି ବିଦ୍ୟାଳୟ ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ଅଞ୍ଚଳ ପରିକ୍ରମା କରିଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଅକ୍ଷତ ଓ ଗୁଆ ସଂଗ୍ରହ କାର୍ଯ୍ୟ ଚାଲିଛି। ଏଥିପାଇଁ ଏହି ଅର୍ପଣ ରଥ ରାଜ୍ୟବ୍ୟାପୀ ବୁଲୁଥିବା ବେଳେ ମହାକାଳପଡ଼ାରେ ରଥ ପହଞ୍ଚିବାରୁ ଲୋକେ ଅରୁଆ ଚାଉଳ, ଗୁଆ ଦାନ କରି ନିଜକୁ ଧନ୍ୟ ମନେ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।